ପୁରୀ ପୋଲିସକୁ ମୂର୍ତ୍ତି ଚୋରଙ୍କ ଚ୍ୟାଲେଞ୍ଜ। ଗୋପୀନାଥ ମନ୍ଦିରରୁ ଲୁଟିଲେ 5 ଅଷ୍ଟଧାତୁ ମୂର୍ତ୍ତି। ପୁରୀରେ ପୁଣି ମାତିଲେ ମୂର୍ତ୍ତି ଚୋର। ଠାକୁରଙ୍କୁ ମଧ୍ୟ ଛାଡୁନାହାନ୍ତି ଦୁର୍ବୃତ୍ତ। ସଦର ବ୍ଲକ ଚନ୍ଦନପୁର ଥାନା ବୀର ନରସିଂହପୁର ଗୋପୀନାଥ ମନ୍ଦିରରୁ 5 ଅଷ୍ଟଧାତୁ ମୂର୍ତ୍ତି ଚୋରି ଅଭିଯୋଗ ହୋଇଛି। ମନ୍ଦିରର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ମୂର୍ତ୍ତି ଚୋରି କରିଥିବା ଅଭିଯୋଗ ହୋଇଛି।
ଗତ କିଛି ଦିନ ଧରି ପୁରୀ ଜିଲ୍ଲାର ଅନେକ ମନ୍ଦିରରୁ ଅନେକ ମୂର୍ତ୍ତି ଚୋରି ହୋଇଥିବା ନଜିର ଆସିଥିବା ବେଳେ ଆଜି ବୀର ନରସିଂହପୁର ଗୋପୀନାଥଙ୍କ ମନ୍ଦିରରୁ ମଧ୍ୟ ମୂର୍ତ୍ତି ଚୋରି ହୋଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଅଷ୍ଟଧାତୁ ରହିଛି ଏବଂ ଅନେକ ମୂଲ୍ୟବାନ ମୂର୍ତ୍ତି ମଧ୍ୟ ରହିଛି।
ଶୁକ୍ରବାର ରାତିରେ କେହି ଦୁର୍ବୃତ୍ତ ଗୋପୀନାଥ ମନ୍ଦିରର କବାଟ ଭାଙ୍ଗି ମୂଲ୍ୟବାନ ଓ ବହୁ ପୁରାତନ ମୂର୍ତ୍ତି ଚୋରି କରିନେଇଛି। ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରେ ରହୁଛି କନକ ଦୁର୍ଗା, ଲୋକନାଥ, ଦୋଳଗୋବିନ୍ଦ, ଜୟଦୁର୍ଗା ଓ ଛୋଟ ଗୋପାଳଙ୍କ ମୂର୍ତ୍ତି। ଲାଙ୍ଗୁଳା ନରସିଂହଙ୍କ ଶାସନ ସମୟରେ ନିର୍ମିତ ଗୋପୀନାଥ ମନ୍ଦିରରୁ ମୂର୍ତ୍ତି ଚୋରି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏନେଇ ଚନ୍ଦନପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇ ଦୁଆର ଏମିତିକା ଆଉ ଯାଇଥାଏ। ମୁଁ ତାକୁ ଫିଟେଇ ଦେଇକିରି ଫୁଲ ଥୋଇଲି ସେଠି। ଥୋଇ ଦେଇକି ଚାହିଁଲା ବେଳକୁ ସବୁ ଅନ୍ଧାର, ଦୁଆର ସବୁ ଫିଟିଛି। ମୁଁ ତାକୁ ମେଲା କରିକିରି ଦେଖିଲେ, ଲାଇଟ୍ ଲଗେଇଲି, ଅନ୍ଧାର ହେଇଛି। ମୁଁ ଲାଇଟ୍ ଲଗେଇ ଦେଖିଲି କେଉଁ ମୂର୍ତ୍ତି ନାହାନ୍ତି, ସବୁ ଲୁଗାପଟା ଛିନ୍ନ ଭିନ୍ନ ହେଇକିରି ପଡ଼ିଛି। ମୁଁ ଯାଇକିରି ନିଜେ ଦେଖିକିରି ମହାଜନ ଯିଏ ବୁଝୁଛନ୍ତି ତାଙ୍କୁ।
ମୋଡ଼ ଅଫ୍ ଅପରେସନ୍ ଆମର ଯେତିକି, ଆମେ ଯେତିକି ବର୍ତ୍ତମାନ ଯାହା ହେଇଛି, ସବୁଯାକ ଇନସିଡେଣ୍ଟ ପ୍ରାୟତଃ 12:30ରୁ 3ଟା, 3:30 ଭିତରେ ଘଟଣା ଘଟୁଛି। ଗ୍ୟାଙ୍ଗ ମେମ୍ବର ଅଛନ୍ତି, କିନ୍ତୁ ଆମେ ହୋପଫୁଲ୍ ଯେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମେ ତାକୁ ର୍ୟାକେଟ୍ର ପର୍ଦ୍ଦାଫାଶ କରିବୁ।
ଗତ 9 ତାରିଖରେ କଣାସ ବ୍ଲକ ରୋଷଣା ଗାଁ ଈଶାନେଶ୍ୱର ଶୈବପୀଠରୁ ମୂର୍ତ୍ତି ଚୋରି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାର 10ଟି ମନ୍ଦିରରୁ 15ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଗତ 8 ତାରିଖରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ତାଙ୍କଠାରୁ 10ଟି ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର କରିଛି। ମନ୍ଦିରରୁ ମୂର୍ତ୍ତି ଚୋରି ବଢୁଥିବା ବିଧାୟକ ପାଣ୍ଠିରୁ ମନ୍ଦିରରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଦାବି ହେଉଛି।
ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେଉଁ ମନ୍ଦିରରେ ଏସବୁ ବହୁ ପ୍ରାଚୀନ ଅଷ୍ଟଧାତୁର ମୂର୍ତ୍ତି ଗୁଡ଼ିକ ଅଛି, ସେଥିରେ ସିସିଟିଭିର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବି।
ପୁରୀ ଜିଲ୍ଲାର ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି ହେବା ଘଟଣା ବଢୁଥିବାରୁ ଏହା ପଛରେ ଏକ ଅନ୍ତର୍ଜାତୀୟ ରାକେଟ କାମ କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ମୂର୍ତ୍ତି ଉଠାଇ ନେଇ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ମୂର୍ତ୍ତି ଚୋର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।